ବାଲେଶ୍ୱରର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବ ପୂରଣରେ ବିଜୁ ଛାତ୍ର ଜନତା ଦଳଙ୍କର ଭଳି ସଂଗଠନମାନଙ୍କର ପ୍ରୟାସ ବେଶ୍ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି ଶ୍ରୀ ଜେନା କହିଥିଲେ।
ଆମେ ସମସ୍ତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବ୍ଲଡ଼ କ୍ୟାମ୍ପରେ ଅଛୁ। ଆପଣମାନେ ଦେଖିପାରୁଛନ୍ତି, ଆଜି ଗୋଟେ ବଡ଼ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଏଥିର ମୁଖ୍ୟ ଆୟୋଜକ ଶ୍ରଦ୍ଧେୟ ସିମନ ଏବଂ ଆମର ୟଙ୍ଗ ପିଲା ଗଜେନ୍ଦ୍ର ଏବଂ ତାର ସାଥୀମାନେ ଅଛନ୍ତି। ଆମେ ସମସ୍ତେ ଆମ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି। ଆମେ ଆସିଛୁ ଖାଲି ଆୟୋଜକ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ନୁହେଁ, ତାଙ୍କ ସହିତ ଯେଉଁ ରକ୍ତଦାତା ମାନେ ଦେଉଛନ୍ତି, ଆସୁଛନ୍ତି ରକ୍ତଦାନ କରିବା ପାଇଁ, ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆମେ ଆସିଛୁ। ଆପଣମାନେ ଦେଖୁଥିବେ, ଆମେ ଡେଲି ଖବରକାଗଜରେ ପଢ଼ୁଛୁ, ଆପଣମାନଙ୍କ ମାଧ୍ୟମରେ ଜାଣିବା ପାଇଁ ପଢ଼ୁଛୁ, ରକ୍ତର ଘୋର ଅଭାବ ଦେଖାଦେଇଛି ଏବଂ ସେ ଅଭାବକୁ ଲକ୍ଷ୍ୟ ରଖିକି ମୋର ଯେଉଁ ଯୁବବନ୍ଧୁମାନେ ଏତେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଭଳିଆ ମହତ୍ କାମ କରିବା ପାଇଁ ଆମେ ସମସ୍ତେ ଆସନ୍ତୁ, ତାଙ୍କୁ ଉତ୍ସାହିତ କରିବା, ଯାହାଫଳରେ ରକ୍ତର ଅଭାବ ପାଇଁ ଗୋଟିଏ ହେଲେ ବି ପେସେଣ୍ଟ ବା ଗୋଟେ ହେଲେ ବି ଜୀବନ କାଲି ବିପଦର ସମ୍ମୁଖୀନ ନ ହୁଅନ୍ତୁ। ସମାଜର ସବୁ ବର୍ଗ ଶ୍ରେଣୀର ଲୋକ, ଆମମାନଙ୍କ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେଭଳିଆ ଏକ ସମସ୍ୟାକୁ ସମ୍ମୁଖୀନ କରିବା ଏବଂ ଏ ସମସ୍ୟାକୁ ହଲ କରିବା ପାଇଁ ପ୍ରତି ପଞ୍ଚାୟତକୁ ଯାଇକି, ପ୍ରତି ୱାର୍ଡ଼କୁ ଯାଇକି ଲୋକମାନଙ୍କୁ ଆୱାରନେସ୍ କରିବା। ସରକାର ତ କରୁଛନ୍ତି, ହସ୍ପିଟାଲ କରୁଛନ୍ତି, ତାଙ୍କ ସହିତ ସମାଜରେ ଆମମାନଙ୍କର ବି ଦାୟିତ୍ୱ ରହୁଛି, କର୍ତ୍ତବ୍ୟ ରହୁଛି ଲୋକଙ୍କ ଭିତରେ ଇଏ ଆୱାରନେସ୍ କରିବା ଯେ ରକ୍ତ ଦେଇଦେଲେ ଆମର କିଛି କ୍ଷତି ହେବ, ଏଇଭଳିଆ ଗୋଟେ ଭ୍ରାନ୍ତ ଧାରଣା କିଛି ଲୋକଙ୍କ ଭିତରେ ରହିଛି, ତାକୁ ଦୂର କରିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ରକ୍ତର ଆବଶ୍ୟକତା ରହିଛି, ତାଙ୍କ ପାଇଁ ତାଙ୍କ ବିପଦରେ ଛିଡ଼ା ହେବା ସମସ୍ତଙ୍କର ଆମମାନଙ୍କର କର୍ତ୍ତବ୍ୟ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଯୁବ ସଂଗଠକ ସାହିରୁଲ ହକ୍, ଭାଗବତ ସାହୁ, ଅସିତ ଦାସ, ଇନ୍ତେକାବ ଅଲି ଖାନ, ଶ୍ରୀମନ୍ତ ମାଝୀ, ସମାଜସେବୀ ଆଶ୍ରିତା ତରେଇ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର, ସିମନ ସାମଲ, ସାମାଜିକ କର୍ମୀ ହୃତିକ ନାୟକ, ସୁଶୀଲ ପଣ୍ଡା ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସମ୍ପ୍ରତି ଥାଲାସେମିଆ ରୋଗୀମାନଙ୍କ ପାଇଁ ରକ୍ତର ଆବଶ୍ୟକତା ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ।
ନା, ପ୍ରଥମତଃ ମୁଁ ଆୟୋଜକଙ୍କୁ ଧନ୍ୟବାଦ ଦେବି ଯେ କି ବର୍ତ୍ତମାନ ଯେଉଁ ସଙ୍କଟାପନ୍ନ ଅଛି, ଯେ ରକ୍ତ ଅଭାବ ଜନିତ ଅଛି, ସେଥିପାଇଁ ଯେଉଁ ଆୟୋଜକ କରିଛନ୍ତି ଏବଂ ଯେଉଁଥିରେ ବି ଯେଉଁ ରକ୍ତଦାତାମାନେ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରକ୍ତର ଆକ୍ଚୁଆଲି ବିକଳ୍ପ ନାହିଁ। ଦେଶ ଯେତେ ଆଗେଇଲେ ମଧ୍ୟ, ବିଜ୍ଞାନ ଯେତେ ଆଗେଇଛି, କିନ୍ତୁ ରକ୍ତର ବିକଳ୍ପ ନାହିଁ। ତେଣୁ ସେଥିପାଇଁ ଧନ୍ୟବାଦ ଦେଉଛି ସିମନ ଏବଂ ତାର ଯେଉଁ ସହଯୋଗୀ ଗଜେନ୍ଦ୍ର ଅଛି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଏଭଳି ଏକ ଆୟୋଜନ କରିଛନ୍ତି। ତେଣୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଲୋକଙ୍କୁ କିଭଳି ବଞ୍ଚାଯାଇପାରିବ ଏବଂ ଯେଉଁମାନେ ଦାତା ଦେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଯେଉଁ ଆଗକୁ ଲୋକଙ୍କୁ ଜୀବନ ରକ୍ଷା କରନ୍ତୁ।
ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ଗଜେନ୍ଦ୍ର ନାୟକ ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଖରାଦିନ ପାଇଁ ବ୍ଲଡ଼ର ବହୁତ ଅଭାବ ରହିଛି। ସେଥିପାଇଁ ଆମେ ଏଭ୍ରି ଡେ ବ୍ଲଡ଼ ବ୍ୟାଙ୍କକୁ ଆସିକି ଯେ ଏଇଟା ନେଗେଟିଭ୍ ଗ୍ରୁପ୍ କି କୌଣସି ଗ୍ରୁପ୍ ମିଳୁନାହିଁ, ଆମେ ବାଲେଶ୍ୱରରୁ କ'ଣ ଅନୁକରଣରେ ଡୋନରମାନଙ୍କୁ ଖୋଜିକି ଆଣିକି ବ୍ଲଡ଼ ଦିଆ କରୁଛୁ। ଆମେ ବର୍ଷ ସାରା ଆଣିକି ଡୋନର ଦେଉଛି। ଯେହେତୁ ଏବେ ଖରା ପାଇଁ ଥାଲାସେମିଆ ପେସେଣ୍ଟ ମାନେ ବ୍ଲଡ଼ ନିଅନ୍ତି, ବ୍ଲଡ଼ର ଅଭାବ ଅଛି, ତାକୁ ଦେଖି ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛି। ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଏ ଆୟୋଜନଟା ସିମନ ଦାସ ମହାପାତ୍ରଙ୍କ ଦ୍ୱାରା ହେଇଛି। ଏବଂ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଜୀବନ ବିନ୍ଦୁ ନାମରେ ଏକ ରକ୍ତଦାନ ଶିବିର ହେଉଥିଲା। ଏହାଫଳରେ ଅଲ୍ ଓଭର ଓଡ଼ିଶା, ବାଲେଶ୍ୱର ସବୁଆଡ଼େ ବିପୁଳ ମାତ୍ରାରେ ବ୍ଲଡ଼ ମିଳିପାରୁଥିଲା। ଯେବେଠୁ ଆମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲାଣି, ନୂଆ ଗଭର୍ଣ୍ଣମେଣ୍ଟ ଯିଏ ଆସୁଛନ୍ତି କି ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ବ୍ଲଡ଼ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ସେମାନେ ତାଙ୍କ ନିଜ ରାଜନୀତିକ ଉପରେ କେବଳ ନେଉଛନ୍ତି, ବ୍ଲଡ଼ ଉପରେ କୌଣସି ମତ ସେମାନେ ଦେଉନାହାନ୍ତି କି କ୍ୟାମ୍ପ ବି କରୁନାହାନ୍ତି। ତ ସମସ୍ତେ ଯଦି ମିଳିମିଶି ଏକତ୍ରିତ ହେଇ ଗୋଟେ ବ୍ଲଡ଼ କ୍ୟାମ୍ପ କରିବେ କି ଦୁଇ ଜଣଙ୍କୁ ସାହାଯ୍ୟ କରିବେ କି ସମସ୍ତଙ୍କ ବିଷୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରଖିକି ବ୍ଲଡ଼ଟା ପାଇଁ ଜଗେଇବେ, ତ ବ୍ଲଡ଼ର ଅଭାବ କେବେ ବି ରହିବ ନାହିଁ। ବ୍ଲଡ଼ ସମସ୍ତେ ପାଇପାରିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ବ୍ଲଡ଼ ଦିଅନ୍ତୁ ଏବଂ ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ। ମାନବ ସେବା ହିଁ ମାଧବ ସେବା।
ଏହି ଶିବିରରେ ବାଲେଶ୍ୱର ସହରର ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।
ନରୋତ୍ତମ ଦାସ, ଚିନ୍ମୟ ମହାନ୍ତି, ଜୀବନ ସଂଗ୍ରାମ ମିଶ୍ର, ଶୁଭମ ନାୟକ, ସୁରଜ ସାହୁ, ଜାକବ ସିଂ, ଦେବରାଜ ଦେ, ମୋନାଲିସା ମହାନ୍ତି, ଅମିତ ମହାନ୍ତି, ପ୍ରୀତମ ସହ, ଜୁବେର ଅଲି ଏବଂ ଓମକାର ନାୟକ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।